ଶରୀର ସକ୍ଷମ ଥାଇ ମଧ୍ୟ ଏ ଦୁନିଆରେ ଅନେକ ମଣିଷ ବାହାନା କରି ଭିକ୍ଷାବୃତ୍ତି ଭଳି ରୋଜଗାର କରିବାର ପନ୍ଥା ଆପଣାଉଥିବା ବେଳେ ଆଉ କେହି ନିଶା ଖାଇବା ପାଇଁ ଛୋଟା କେମ୍ପାର ଅଭିନୟ କରି ମୁହଁକୁ ଶୁଖିଲା ରଖିବା ସହ ଆଖିରେ ଆଖିଏ ଲୁହକୁ ଦେଖାଇ ନିଶା ପାଇଁ କରିଥାନ୍ତି ଭିକ୍ଷାବୃତ୍ତି। କିନ୍ତୁ ଏ ସମାଜରେ ଏମିତି କିଛି ମଣିଷ ଅଛନ୍ତି, ଯିଏ ଠିକ୍ ସେ ଚାଲି ନପାରିଲେ ମଧ୍ୟ କାହାରିକୁ ହାତ ପତେଇ ମାଗିବା ତ ଦୂରର କଥା, କେବେ ନିଜକୁ ଅକ୍ଷମ ବୋଲି ଭାବି ନାହାନ୍ତି। ସବୁବେଳେ ଆଶା, ବିଶ୍ୱାସ, ଭରସା ନିଜ ଉପରେ ରଖି ଆଗକୁ ବଢ଼ିବା ସହ ଏ ଦୁନିଆ ପାଇଁ ଉଦାହରଣ ସାଜିଛନ୍ତି ଲିପୁନ ପତିଆର। ପିଲାଟି ବେଳୁ ରୋଗାଗ୍ରସ୍ତରେ ଅଧା ଗୋଡ଼ କଟା ଯାଇଥିବା ବେଳେ ବହୁ ସମସ୍ୟା ମଧ୍ୟରେ ଛୋଟରୁ ବଡ଼ ହୋଇଥିଲେ। ବଡ଼ ହେବା ପରେ କିଛି ଦିନ ଭିକ୍ଷାବୃତ୍ତି କରିଥିଲେ। ପରେ ଓଡ଼ିଶା ମୋ ପରିବାରର ତିନି ଚକିଆ ଗାଡ଼ିର ସାହାଯ୍ୟ ମିଳିବା ପରେ ଏବେ ସେ ନିଜେ ଉକ୍ତ ଗାଡ଼ି ମାଧ୍ୟମରେ ଛୋଟିଆ ବ୍ୟବସାୟୀଟେ ଆରମ୍ଭ କରି ନିଜ ପରିବାର ଚଳାଇବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଲିପୁନ ପତିଆର। ଖାଲି ସେତିକି ନୁହେଁ, ଆଗକୁ ସରକାର ଯଦି ଗୋଟିଏ ଚାରିଚକିଆ ସ୍କୁଟି ସାହାଯ୍ୟ କରନ୍ତି, ତେବେ ମୁଁ ଆହୁରି ଅନେକ ଜିନିଷ ନେଇ ବ୍ୟବସାୟୀ କରି ଆଉ ଦୁଇ ପଇସା ସଞ୍ଚୟ କରିପାରିବି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ନମସ୍କାର ଆଜ୍ଞା, ମୋ ନାଁ ଲିପୁନା ପ୍ରତିହାରୀ। 3-4 ମାସର ହେଇଥିଲି, ମୋ ଗୋଡ଼ଟା ଗୋଟେ ଘା ବାହାରିକି ସେପ୍ଟିକ୍ ହେଇଯାଇଥିଲା। ମାଣିଆବନ୍ଧ ମେଡ଼ିକାଲରେ ମୋ ଗୋଡ଼ କଟା ହେଇଥିଲା, ମୋ ବୋଉ ଯାହା କହୁଥିଲେ। ଆଉ ଭୁବନେଶ୍ୱର ରାଜଧାନୀରେ ଭିକ୍ଷାବୃତ୍ତି କରିବାର ତ ଆଜ୍ଞା ବହୁତ ବର୍ଷ ହେଇଗଲାଣି। ଆଉ ବହୁତ ଖବରକାଗଜ, ବହୁତ ମିଡ଼ିଆ ଭାଇମାନେ ସାହାଯ୍ୟ କରିଥିବାରୁ ଏଇ ଗାଡ଼ି ଫାଡ଼ି ଗୋଟେ ମିଳିଛି। ନହେଲେ ଏଇ ଭୁବନେଶ୍ୱର ରାଜରାସ୍ତାରେ କଂଗ୍ରେସ ଭବନ ପାଖରେ ମୁଁ ଭିକ ମାଗୁଥିଲି, କାହିଁକିନା ସମୟ ଥିଲା ଦିନେ ମୁଁ ଭିକ ମାଗୁଥିଲି। ସମୟ ଏତିକି ଚେଞ୍ଜ ହେଇଛି, ମୁଁ ନିଜକୁ ନିଜ ଚେଞ୍ଜ କରିଛି, କାହିଁକିନା ମୁଁ କାହାକୁ ହାତ ପତେଇବିନି, ମୁଁ ନିଜେ ରୋଜଗାର କରିବି ଆଉ ନିଜେ ସ୍ୱାବଲମ୍ବୀ ହେବି। ଏଇ କଂଗ୍ରେସ ଭବନ ଛକ ପାଖରେ ମାଗୁଥିବା ଅବସ୍ଥାରେ ରୁଦ୍ରନାରାୟଣ ସାମନ୍ତରାୟ, ଓଡ଼ିଶା ମୋ ପରିବାର ସଦସ୍ୟ, ମୋତେ ସାହାଯ୍ୟର ହାତ ବଢ଼ାଇଥିଲେ, ଯେଉଁଥିରେ କି ତାଙ୍କ ସାହାଯ୍ୟ ବଳରେ ଆଜି ପର୍ଯ୍ୟନ୍ତ ବି ମୁଁ ଏଇ ବ୍ୟବସାୟକୁ ଚାଲି ରଖିଛି ଆଉ ମୋ ପରିବାର ଏଥିରେ ମୁଁ ପ୍ରତିପୋଷଣ କରିପାରୁଛି।
ପରିବାର କହିଲେ କିଏ କିଏ ଅଛନ୍ତି ଏବଂ ଗାଁ କୋଉଠି?
ପରିବାର କହିବାକୁ ଗଲେ ଆଜ୍ଞା ବାପା ମା ଅଛନ୍ତି, ଆଉ ଭାଇ ଭାଉଜ ଅଛନ୍ତି, ଆଉ ମୋର ଦୃଷ୍ଟିହୀନ ସ୍ତ୍ରୀ ଜଣେ ଅଛନ୍ତି, ଆଉ ମୋର 5 ବର୍ଷର ପୁଅଟେ ଆଉ 1.5 ବର୍ଷର ଝିଅଟେ ଆଜ୍ଞା।
ଆପଣଙ୍କ ଗୋଡ଼ ଏମିତି ହେବା ପରେ ଜଣେ ଦୃଷ୍ଟିହୀନ ମହିଳାଙ୍କୁ ଭଲ ପାଇବା, ବିବାହ କରିବା କେମିତି ଭାବିଲେ, କେମିତି ବିବାହ ପାଇଁ ନିଷ୍ପତ୍ତି ନେଲେ?
ମୁଁ ଝିଅଟିକି ଯାଇଥିଲି ଦେଖିବା ପାଇଁ, ଆଉ କାହିଁକିନା ମୁଁ ଲଭ୍ ମ୍ୟାରେଜ୍ କରିନି, ଆରେଞ୍ଜ ମ୍ୟାରେଜ୍ କରିଛି। ମୁଁ ଯାଇଥିଲି ଝିଅଟାକୁ ଦେଖିବା ପାଇଁ, କାହିଁକିନା ମୋତେ ଦେଖାଯାଉଛି ମୁଁ ଚାହିଁଥିଲେ ବି ଗୋଟେ ଭଲ ଝିଅଟେ ବିବାହ ହେଇପାରିଥାନ୍ତି। କାହିଁକିନା ମୁଁ ଦେଖିଲି ତାଙ୍କର ଆଖି ନାହିଁ ଆଉ ସିଏ ବହୁତ ଭଲ ଝିଅ, କାହିଁକିନା ଆଜି ପର୍ଯ୍ୟନ୍ତ ତାଙ୍କ ପାଟିରୁ କେତେବେଳେ ମିସ୍ ବ୍ୟବହାର ବି ମୁଁ ଶୁଣିନି, ମୋତେ ସବୁବେଳେ ସମ୍ମାନ ଦିଅନ୍ତି। ଆଜି ସିଏ ମୋତେ ଏତିକି ଗୌରବ ଲାଗୁଛି, ମୋତେ ଗୋଟେ ସନ୍ତାନଟିଏ ଦେଇଛନ୍ତି, ଯେଉଁଥିରେ କି ମୁଁ ମରିଗଲେ ମୋତେ କାନ୍ଧରେ ନେବ। ଆମ ଘର ଆଜ୍ଞା ବଡ଼ମ୍ବା ନରସିଂହପୁର ବାସିଳିହତା।
ଏବେ କେମିତି ପରିବାର ଚଳୁଛି? ଖୁସି?
ଏଇଠି ଥର ଆଜ୍ଞା ତ ମୁଁ ଯାହା 100-200 ଇନକମ୍ କରେ ନିଜେ, ହୋଟେଲ ତ ଦେଖୁଛନ୍ତି 60-70 ଟଙ୍କା ଲେଖେ ମିଲ୍ ନେଉଛନ୍ତି, ଆଉ ନିଜେ ଖାଏ, ଆଉ ଯାହା ପଇସା ବଳେ ମୁଁ ଘରକୁ ଦିଏ। ଖରାଦିନେ ଆଜ୍ଞା ଏଠି ତରଭୁଜ ରାଲି ଚାଲିଥିଲା, ତରଭୁଜ ଆଉ କାକୁଡ଼ି, ବୁନ୍ଦା, ଯେଉଁ କୋଳି, ଏସବୁ ଜିନିଷ ଆଣିକି ବେପାର କରୁଥିଲି। ଆଉ ବର୍ଷା ଦିନ ହେଇଗଲେ ଚା ଆଉ ବାଦାମ, ମଟର ଏଇସବୁ ଜିନିଷ ଛାତ ପକେଇକି ଉପରେ ବର୍ଷା ଦିନ ପାଇଁ ଛାତ ପକେଇକି ପୁଣି ଥରେ ବାଦାମ, ମଟର ଆଉ ସିଝା ମଟର, ମକା ଏଇସବୁ ଜିନିଷ, ବିସ୍କୁଟ ଏଇସବୁ ଜିନିଷ ବିକିବି।
ପାନ ପୁଡ଼ିଆ ବ୍ୟବସାୟ ଭଲ ବୋଲି କୁହନ୍ତି ଆପଣଙ୍କ ବ୍ୟବସାୟ?
ପାନ ପୁଡ଼ିଆ ବ୍ୟବସାୟ ଭଲ, କାହିଁକିନା ପ୍ରାୟ ଭଦ୍ରଲୋକ ଆଉ ଭଲ ଶିକ୍ଷକ ଲୋକ ମୋତେ କହୁଛନ୍ତି, ତମେ ଦିବ୍ୟାଙ୍ଗ ହେଇକି ତ ତମେ ଏମିତି ହେଉଛ, ଆଉ ତମେ ଭଲ ଜିନିଷ ବିକ, ଲୋକମାନଙ୍କ ପ୍ରତି ତମ ପାଇଁ ଭଲ ପାଇବା ରହିବ। ସରକାର ତ ଏଇ ଗାଡ଼ି ଦେଇଛନ୍ତି, ଏଇ ଗାଡ଼ି ଚଲେଇକି ଯେତିକି ମୁଁ ରୋଜଗାର କରୁଛି ସେତିକି ଏଇ ଗାଡ଼ିକି ଦେଖନ୍ତୁ, ଏଇ ଗାଡ଼ିରେ ମୁଁ ଏବେ 2000 2500 ଟଙ୍କା ଲଗେଇ ସାରିଲିଣି ନୂଆ ଗାଡ଼ିଟା। ଆଉ ତେଣୁକରି ସରକାରଙ୍କୁ ମୁଁ ଅନୁରୋଧ କରି କହୁଛି, ଏଠି ଦିବ୍ୟାଙ୍ଗମାନେ କାମ କିଛି କରିପାରୁନାହାନ୍ତି, ତାଙ୍କୁ ଗାଡ଼ି ଦିଆଯାଉଛି। ମୋତେ ଯଦି ସରକାରଙ୍କୁ ମୁଁ ଅନୁରୋଧ କରି କହୁଛି, ମୋତେ ଯଦି ଗୋଟେ ଗାଡ଼ି ଦିଆଯାଆନ୍ତା, ମୁଁ ସାରା ରାଜ୍ୟ ଆପଣଙ୍କର ପ୍ରଚାର କରିକି ପ୍ଲସ୍ ମୁଁ ଏଥିରେ ବେପାର କରିକି ନିଜ ସ୍ୱାବଲମ୍ବୀ ହେଇପାରନ୍ତି, ଆଉ ମୋ ପରିବାରକୁ ମୁଁ ସେଠାରେ ନେଇକି ଯାଇପାରନ୍ତି।
ଏବେ ତ ଗୋଟେ ଗାଡ଼ି ଦିଆଯାଇଛି, ଆଉ କ'ଣ ଗାଡ଼ି?
ନାଇଁ ଆଜ୍ଞା, ଏଇ ଗାଡ଼ିରେ ଆଜ୍ଞା ଦେଖନ୍ତୁ, ମୋର ଗୋଟେ ପେଟ ଦେଖନ୍ତୁ, ଏଇ ସାଇକେଲ ଚଲେଇ ଚଲେଇ ଶିର ଗୁରା ସବୁ କେମିତି ହେଇଛି ଆଜ୍ଞା। ଏଇ ସାଇକେଲ ଚଲେଇ ଚଲେଇ ମୁଁ କେତେବେଳେ ମୋ ଜୀବନ ବି ପଳେଇବ, ତା ବି କିଛି ହିସାବ ରହିବନି। ତେଣୁକରି ସରକାର ଏଠି ଗାଡ଼ି ଦେଇକି ଲୋକ ଛୋଟାମାନେ ଆମର ବିକୁଛନ୍ତି ଆଜ୍ଞା, କିନ୍ତୁ ମୋତେ ଯଦି ସରକାର ଗୋଟେ ଗାଡ଼ି ଦିଅନ୍ତେ, ଚାରିଚକିଆ ଯେଉଁ ସ୍କୁଟି ଗାଡ଼ି, ମୁଁ ସେଥିରେ ମେଳା ପର୍ବରେ ବେପାର କରିକି ମୋ ପରିବାର ପ୍ରତିପୋଷଣ କରିପାରନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।